ଜନ୍ମ କଲା ବାପା ସାଜିଲା ସଇତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ଅନୁଗୋଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ ସାଇଡ୍ ଥାନା ଅର୍କିଳ ଗ୍ରାମରେ ଅଭାବନୀୟ ଘଟଣା। ପୁଅର ଦ୍ୱିତୀୟ ବିବାହ ପାଇଁ ବାପା ସାଜିଲା ସଇତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ। ମୃତକ ହେଲେ ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ପୋଲିସ ଅଭିଯୋଗକୁ ଭିତ୍ତି କରି ବାପା ମା ସହ ପ୍ରଥମ ପତ୍ନୀକୁ ଅଟକ ରଖି କରୁଛି ଛାନଭିନ। ସୂଚନା ଯେ କୁଜା ଆଜିକୁ ପ୍ରାୟ 10 ବର୍ଷ ହେବ ବିବାହ କରିଥିବା ବେଳେ ପତ୍ନୀ ସହ ଦୁଇଟି ସନ୍ତାନ ରହିଛନ୍ତି। ପୁଣି ଦ୍ୱିତୀୟ ପତ୍ନୀ ଧରି 4 ବର୍ଷ ହେଲା ଘରକୁ ଆସିଥିବା ବେଳେ ପରିବାର ପକ୍ଷରୁ ବିରୋଧ କରିବା ସହ ଘରକୁ ଭର୍ତ୍ତି କରିଦେଇନଥିଲେ। ଫଳରେ ବାପାଙ୍କ ଅନ୍ୟ ଏକ ଜମିରେ ଘର କରି ଦ୍ୱିତୀୟ ପତ୍ନୀକୁ ଧରି ରହୁଥିବା ବେଳେ ପ୍ରତ୍ୟେକ ଦିନ ମଧ୍ୟରେ ବଚସା ଲାଗି ରହିଥିଲା। ଫଳରେ ବାପା ପୁଅକୁ ମାରୁ ମାରୁ ଜୀବନରୁ ମାରିଦେଇ ମାଟିରେ 5 ଦିନ ହେବ ପୋତି ଦେଇଥିବା ଜଣାପଡ଼ିଛି। ଅନୁଗୁଳ କଣିହାରୁ ମାକୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନାରେ ରାଧାରାଣୀ ବେହେରା ନାମକ ଜଣେ ମହିଳା ଅର୍କିଳି ଗାଁର, ସେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ସଞ୍ଜୀବ ବେହେରାକୁ ଗତ 8 ତାରିଖରେ, ଏଇ ମାସ 8 ତାରିଖରେ ତାଙ୍କର ବାପା ମା ଆଉ ତାଙ୍କର ପ୍ରଥମ ସଞ୍ଜୀବର ପ୍ରଥମ ସ୍ତ୍ରୀ ସେମାନେ ତାକୁ ହତ୍ୟା କରି ଆଣି ପୋତି ଦେଇଛନ୍ତି ବୋଲି ପାଖ ଜଙ୍ଗଲରେ। ଏହି ସଂକ୍ରାନ୍ତରେ ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା କେସ୍ ନମ୍ବର 109/26 ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ କରାଗଲା। IIC Rengali dam side ତାର ତଦନ୍ତ କରୁଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା, ଦୋଷୀ ସ୍ୱୀକାର କଲେ, ଯିଏ ମରିଯାଇଛି ସଞ୍ଜୀବ ବେହେରା, ତାର ବାପା ମା ସ୍ୱୀକାର କଲେ ଯେ ସେମାନେ ହତ୍ୟା କରିଛନ୍ତି। ଗତ 8/5/26 ତାରିଖ ଦିନ ପ୍ରାୟ 1 ବେଳେ ସଞ୍ଜୀବ ବେହେରା ଅଲଗା ଜାଗାରେ ରହୁଛି ସେଇ ଗାଁରେ, ସେ ଗୋଟେ ଟାଙ୍ଗିଆ ଧରିକିରି ଆସି ତାଙ୍କ ବାପା ମାଆଙ୍କୁ ଝଗଡ଼ା କଲା ଆଉ ତାଙ୍କ ମାଆକୁ ଆକ୍ରମଣ କଲା ଭିତରେ ବାପା ତାର ପ୍ରତିରୋଧ କଲେ। ବାପା ତାକୁ ଠେଲିଲା ପରେ ସେ ପଡ଼ିଗଲେ। ବାପା ସେଇ ଟାଙ୍ଗିଆରେ ତାକୁ ହାଣିଦେଲେ, ତାର ମୁଣ୍ଡରେ ଆଘାତ ହେଲା ଆଉ ସେ ସେଠି ମରିଗଲା ପରେ କାହାକୁ କିଛି ନ ଜଣାଇ ରାତି ପ୍ରାୟ 11ଟା 12ଟା ବେଳେ ତାକୁ ସାଇକେଲରେ ଆଣିକିରି ଏଠି ପାଖ ଜଙ୍ଗଲ ବସାମୁଣ୍ଡା ଜଙ୍ଗଲରେ ପୋତି ଦେଇଥିଲେ ମାଟି ତଳେ। ତାଙ୍କୁ ଏଇ ତଦନ୍ତ ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଲୁ ଆଉ ସ୍ଥାନୀୟ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିକି ବାହାର କରାଗଲା। ତାର ପଞ୍ଚନାମା କରାଯାଇ ବର୍ତ୍ତମାନ FMT ଅନୁଗୁଳକୁ ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ଆସାମୀ 2 ଜଣ ଆମ ପାଖରେ ହେଫାଜତରେ ଅଛନ୍ତି, ତଦନ୍ତ ଜାରି ରହିଛି। ଅନ୍ୟ ଯେଉଁମାନଙ୍କର ଦୋଷ ରହିବ ଜଣାପଡ଼ିବ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ପ୍ରଥମ ପତ୍ନୀ ଏବେ ମଧ୍ୟ ଅନୁପସ୍ଥିତ ଅଛନ୍ତି। ଆମେ ତଦନ୍ତ ସମୟରେ ଜଣାପଡ଼ିବ, ତାଙ୍କର ଯଦି ସମ୍ପୃକ୍ତ ଥାଏ ତାଙ୍କୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଧାରାଣୀ ବେହେରା।
ସ୍ୱାମୀ?
ସଞ୍ଜୀବ ବେହେରା।
ଘର?
ଅର୍କିଳି।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାରୁ ମୋ ଶାଶୁ ମୋ ଶ୍ୱଶୁର କାହିଁ ପସନ୍ଦ ଆମକୁ କଲେନି। ଅଲଗା ତଡ଼ିକିନା ଘର ଆମେ ଘର କରିକିନା ରହୁଥିଲୁ। ମୋ ସଉତଣୀ ତାଙ୍କ ପାଖରେ ରହୁଥିଲା। ଏମିତି ଲୁଚି ଛପି ମୋ ସ୍ୱାମୀକି ଡାକିକିନା ଘରକୁ ଡାକିକିନା ରାତିରେ ରୁହନ୍ତି, ସକାଳ ପାଇଲେ ସେ ଯାଏ ଭାରି। ମୋ ଶାଶୁ ମୋ ଶ୍ୱଶୁର ଯେଉଁଠୁ ଜାଣିଲେ ସେ ତାକୁ ଘରୁ ବାହାର କରିଦେଲେ। ବାହାର କରିଦେଲାଠୁ ସେ ଆମ ସାଙ୍ଗରେ ମିଶିକିନା ରହୁଥିଲା। ତାପରେ ଘଟଣା ଘଟେଇକିନା ସେ ପଳେଇକିନା ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ସେ ହତ୍ୟା କରିଛି ମୋ ସ୍ୱାମୀକି।
କ'ଣ ଚାହୁଁଛୁ?
ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ସଉତଣୀ। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ନ ଦେଲେ ମୁଁ ନିଜେ ମରିଯିବି। ଆଉ
ଫାଶୀ ଦିଆଯାଉ ତାଙ୍କୁ।